Hi, I am Prabhas. ଆଜି ଆମେ ଦେଖିବା, ଆପଣମାନେ କ୍ୱେଶ୍ଚନ୍ କରିଥିଲେ କି କେମିତି ସ୍ପନ୍ସର ଲିଙ୍କ୍ କ୍ରିଏଟ୍ କରାହୁଏ। ତ କ୍ରାଉଡ୍ ୱାନ୍ ଏକ୍ଜିଷ୍ଟିଂ ମେମ୍ବର ଯଦି ଅଛନ୍ତି, ନୂଆ ଅଛନ୍ତି, ତାହେଲେ ସ୍ପନ୍ସର ଲିଙ୍କ୍ କେମିତି କ୍ରିଏଟ୍ କରିକି ଆପଣ ଆପଣଙ୍କ ନୂଆ ପ୍ରସ୍ପେକ୍ଟ ମାନଙ୍କୁ କେମିତି ଇନଭିଟେସନ୍ ଦେବେ, ଇନଭାଇଟ୍ କରିବେ ଲିଙ୍କ୍, ତ ସେଇ ଜିନିଷ ଆମେ ଏଠି କେମିତି ଇନଭିଟେସନ୍ ଲିଙ୍କ୍ କ୍ରିଏଟ୍ କରିବା, ସେ ଜିନିଷ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତ ଭିଡ଼ିଓଟି ଆପଣମାନେ ଯେଉଁମାନେ ନୂଆ ମେମ୍ବର ଅଛନ୍ତି ତାଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ତ ଭିଡ଼ିଓକୁ କମ୍ପ୍ଲିଟଲି ପୁରା ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଯୋଉଟାକି ଅନ୍ୟମାନଙ୍କ ପାଖରେ ପହଞ୍ଚିକି ସେମାନେ ବି ନିଜ ନିଜର ସେମାନେ ଇନଭିଟେସନ୍ ଲିଙ୍କ୍ କ୍ରିଏଟ୍ କରିକି ତାଙ୍କ ଟିମ୍ ଗ୍ରୋ କରିପାରିବେ। ତା ପାଇଁ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଦେଖିବା। ତ ଫାର୍ଷ୍ଟ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣମାନେ କ'ଣ କରିବେ? ଏଠି ଆପଣଙ୍କ କ୍ରାଉଡ୍ ୱାନ୍ ଆକାଉଣ୍ଟ ଲଗ୍ଇନ୍ କରିବେ। ଏଠି ଅଲରେଡି ମୁଁ ଏଠି କ୍ରାଉଡ୍ ୱାନ୍ ଆକାଉଣ୍ଟ ଲଗ୍ଇନ୍ କରିସାରିଛି। ତାପରେ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଆପଣ ଦେଖିବେ ଏଠି ଅପଗ୍ରେଡ୍, ଇନଭିଟେସନ୍, ତାପରେ account balance, streamline bonus, C1 rewards, loyalty points, binary, planet ଏସବୁ ଅଛି। ତ ଏଠି ଆପଣ ଦେଖିପାରୁଥିବେ ଏଠି ଅପଗ୍ରେଡ୍ ଆଣ୍ଡ ଇନଭିଟେସନ୍ ଅଛି। ତ ଇନଭିଟେସନକୁ ଆପଣ କ୍ଲିକ୍ କରିବେ। ଇନଭିଟେସନକୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାପରେ ଏଠି ଇନଭିଟେସନ ପାଇଁ ଏଠି ଗୋଟେ ଏଠି ଲିଙ୍କ, ସ୍ପନ୍ସର ଲିଙ୍କ ଅଛି। ତ ଏଠି କ'ଣ କରିବେ? ଏଇଟା ହେଲା ପ୍ରାଇମେରୀ ତାଙ୍କର ଲିଙ୍କ। ତାପରେ ଏଠି ଆପଣ ଯାହା ବି ନାଁ ଦେଇକି ଏଠି ଇନଭିଟେସନ ଲିଙ୍କ ପାଇଁ ଏଠି ଆପଣ ଦେଇପାରିବେ, ଏଜ୍ ଏ ନେମ୍ ୱାଇଜ ବି ଆପଣ କରିପାରିବେ। ତ ଆମେ ଏହାକୁ ଯଦି କମନ ନେବା, ତାହେଲେ ଏଠି ମିଷ୍ଟର ଆଣ୍ଡ ମିସେସ୍ ଏଠି ଦେଇଦେବା, ସବୁଠାରୁ ବେଟର ରହିବ। ତ ଏଠି ଆମେ କ'ଣ କରିବା? "Hey, here is an invitation to Crowd One." ତ ଏଇ ଜିନିଷ ଆପଣ ଏଠି ଲେଖିପାରିବେ ଆଉ ଡିଫରେଣ୍ଟ ଏଠି ଆପଣ କଣ୍ଟେଣ୍ଟ ବି ଲେଖିପାରିବେ। ତ ମୁଁ ଏଠି ଲେଖିଲି "Hey, here is an invitation to you in Crowd One." ଏ ଜିନିଷ ମୁଁ କଣ୍ଟେଣ୍ଟ ଲେଖିଲି। ତାପରେ ବର୍ତ୍ତମାନ ଏଠି ଆପଣଙ୍କର କ'ଣ ଅଛି? ଆପଣଙ୍କର ଦିଟା ଲେଗ୍ ଅଛି, ଗୋଟେ ଲେଫ୍ଟ ସାଇଡ୍ ଲେଗ୍ ଅଛି ଆଉ ଗୋଟେ ହେଲା ରାଇଟ୍ ସାଇଡ୍ ଲେଗ୍ ଅଛି, ରାଇଟ୍? ତାପରେ ଯଦି ଆପଣ ଚାହିଁବେ ଅନ୍ୟ ଆପଣଙ୍କର ଡାଉନ୍ ପର୍ସନରେ ଯଦି ଆପଣଙ୍କର କାହା ଆସୋସିଏଟ୍ ମେମ୍ବର ପାଇଁ ଯଦି କହିବେ, ତାହେଲେ ଏଠି ଡାଉନ୍ ପର୍ସନ ପାଇଁ ବି ଏଠି ଇନଭିଟେସନ ଲିଙ୍କ୍ କ୍ରିଏଟ୍ କରିବେ। ତ ଆପଣଙ୍କର ମେନ୍ ହେଲା ଦିଟା ଲେଗ୍ ରହୁଛି, ଗୋଟେ ହେଲା ଲେଫ୍ଟ ଲେଗ୍, ଗୋଟେ ହେଲା ରାଇଟ୍ ଲେଗ୍। ତ ଏଠି ଲେଫ୍ଟ ଲେଗ୍ରେ ଏଟା ମୁଁ କ୍ରିଏଟ୍ କରି ସିଲେକ୍ଟ କଲି। ତାପରେ କ'ଣ ହବ? ଏଠି create invitation link. Create invitation link ହେଲେ ସେ କ'ଣ ହବ? ଅଟୋମେଟିକାଲି କ୍ରିଏଟ୍ ହେଇଯିବ। ତାପରେ ପୁଣି ସ୍କ୍ରୋଲ ଡାଉନ୍ କରିକି ଆସି ଦେଖିବେ ଏଠି ମିଷ୍ଟର ଆଣ୍ଡ ମିସେସ୍ ଲେଫ୍ଟ, ଏଠି ଇନଭିଟେସନ ଲିଙ୍କ୍ ଏଠି କ୍ରିଏଟ୍ ହେଇଯାଇଛି। ତାପରେ ନେକ୍ସଟ ଆଉ ଗୋଟେ ଆମେ ଏଠି କ୍ରିଏଟ୍ କରିଦେବା। ଆମେ ରାଇଟ୍ ସାଇଡ୍ ପାଇଁ ଗୋଟେ ଲେଗ୍ ପାଇଁ ଏଠି ରାଇଟ୍ ସାଇଡ୍ କୁ କ୍ଲିକ୍ କଲି। ତାପରେ ଏଠି ଆପଣ କ'ଣ କରିବେ? ରାଇଟ୍ ସାଇଡ୍ ପାଇଁ ଆଉ ଗୋଟେ ଏଠି ସେମ୍ ଏଠି କଣ୍ଟେଣ୍ଟ ଯାହା ଥିବ, ଏଠି ଆପଣ ନାଁ ବି ଦେଇପାରିବେ ଇଣ୍ଡିଭିଜୁଆଲ ଯଦି କରିବାକୁ ଚାହୁଁଛନ୍ତି। ଆଉ ଯଦି କମନ ହେଲେ ଏଠି ନାଁ ଦେବେନି, ତାହେଲେ ବେଟର ରହିବ। କାହିଁକି କପି କରିକି ତାକୁ ସେଣ୍ଡ କରିଦେଲେ ବେଟର ହେବ। ଆଉ ଇଚ୍ ଆଣ୍ଡ ଯଦି ସ୍ପେଶିଆଲ ଆପଣ ଜଣକୁ ଇନଭାଇଟ୍ କରୁଛନ୍ତି, ନାଁ ଦେଇକି ଆପଣ ଇନଭାଇଟ୍ କରିବାକୁ ଚାହିଁବେ, ସେଟା ବି ହେଇପାରିବ। ଏଠି ନାଁ ଦେଇଦେବେ। ତାପରେ ଏଠି ଯାହା ବି ଡିଫରେଣ୍ଟ ଏଠି କଣ୍ଟେଣ୍ଟ ବି ଦେଇପାରିବେ। ତାପରେ ନେକ୍ସଟ ଏଠି କ'ଣ କରିବେ? ଏଠି place on the right leg, right ଲେଗ୍ରେ ଆଉ ଗୋଟେ ଇନଭିଟେସନ ଲିଙ୍କ୍ କ୍ରିଏଟ୍ କରୁଛି। ଏହାକୁ କ୍ଲିକ୍ କରିକି କ୍ରିଏଟ୍ ଇନଭିଟେସନ ଲିଙ୍କ୍ କଲି। ତ ଅଟୋମେଟିକାଲି କ'ଣ ହବ? Invitation created. ତାପରେ ଏଠି ମାଇ ଇନଭିଟେସନ ଲିଙ୍କରେ ଦେଖିଯିବେ, ରାଇଟ୍ ପାଇଁ ଗୋଟେ ଲିଙ୍କ୍ କ୍ରିଏଟ୍ ହେଇଯାଇଛି, ଲେଫ୍ଟ ପାଇଁ ଗୋଟେ ଲିଙ୍କ୍ କ୍ରିଏଟ୍ ହେଇଯାଇଛି। ତ ଏଇଟା ଆପଣମାନେ କମ୍ପ୍ଲିଟଲି ବୁଝି ଯାଇଥିବେ। ତ ଏଇ ଲିଙ୍କକୁ ଆପଣ ଏଠୁ କପି କରିକି ମେଲ୍ ଥ୍ରୋରେ ସେଣ୍ଡ କରିପାରିବେ, ହ୍ୱାଟ୍ସଆପ୍ ଥ୍ରୋରେ ସେଣ୍ଡ କରିପାରିବେ, ଯୋଉଥିରେ ଆପଣ ସେଣ୍ଡ କରିପାରିବେ। ତ ଆପଣଙ୍କୁ ଏଠି ଏକ୍ଜାମ୍ପଲ ଦେଉଛି। ଏଠି ଯଦି ସପୋଜ ଭାବି ନିଅନ୍ତୁ ମୁଁ କାହାକୁ ଗୋଟେ ଇନଭିଟେସନ ଲିଙ୍କ୍ ଏଠି ମୁଁ ସେୟାର କରିବାକୁ ଚାହୁଁଛି, ତାହେଲେ ଏଠି କ'ଣ କରିବି? ରାଇଟ୍ ସାଇଡ୍ରେ ଯଦି ମୁଁ ସେ ମେମ୍ବରକୁ ଇନଭାଇଟ୍ କରୁଛି, ମୋ ରାଇଟ୍ ଲେଗ୍ରେ ସେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଏଠି ରାଇଟ୍ ସାଇଡ୍ରେ ଏଠି କପି ଅଫ୍ ଲିଙ୍କ୍, ଏହାକୁ କ୍ଲିକ୍ କରିବେ, କପି ହେଇଗଲା। ତାପରେ ଆପଣଙ୍କର ହ୍ୱାଟ୍ସଆପକୁ ଯାଆନ୍ତୁ କି ମେଲକୁ ଯାଆନ୍ତୁ, ତାପରେ ସେଠି ଆପଣ କ'ଣ କରିବେ? ତାକୁ ସେଠି ପେଷ୍ଟ କରିବେ, ତାପରେ ସେଣ୍ଡ କରିଦେବେ। ଏକ୍ଜାମ୍ପଲ ମୁଁ ଏଠି ସପୋଜ ଭାବି ନିଅନ୍ତୁ ଏଠି ମୁଁ ଆପଣ ଜଣକୁ ଯଦି ସେଣ୍ଡ କରିବାକୁ ଚାହୁଁଛି, ତାହେଲେ ହ୍ୱାଟ୍ସଆପ୍ ଥ୍ରୁରେ ଯାଇକି ଏଠି କମ୍ପ୍ଲିଟଲି ଏଠି ପେଷ୍ଟ କରିବେ। ତାହେଲେ ଏ ଲିଙ୍କ୍ ଏଠି ପେଷ୍ଟ ହେଇଯିବ। ତାପରେ ଆପଣ ସେଣ୍ଡ କରିଦେବେ। ସେଇ ଯୋଉ ଲିଙ୍କକୁ ସେମାନେ କ୍ଲିକ୍ କରିକି ଅଟୋମେଟିକାଲି ସେଠି ତାଙ୍କର ସେ ଯାହା ବି ଡାଟା ଅଛି, ଡିଟେଲ୍ସ ଅଛି, ସେ ଜିନିଷ ସେମାନେ ଇଏ କରିବେ ଆଉ ସେଠି ସାଇନ୍ ଅପ୍ କରିବେ। ତ ଏଠି ଏକ୍ଜାମ୍ପଲ ଆମେ ଦେଖିବା, ଏଇ ଲିଙ୍କ୍ ଥ୍ରୁରେ ଯଦି ଆମେ ଏଠି ଦେଖିବା, ଏହାକୁ ଆପଣଙ୍କୁ ଡାଇରେକ୍ଟ ଏଠି ଲାଇଭ୍ ଦେଖେଇ ଦଉଛି। ଯଦି ସେ ରାଇଟ୍ ସାଇଡ୍ର ଲିଙ୍କ୍ ଆମେ ଏଠି ସେଣ୍ଡ କଲେ ଜଣକୁ, ତ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଯାହା ପାଖକୁ ଯିବ ସେମାନେ ସେଇ ଲିଙ୍କ୍ ଉପରେ ସେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲେ ହିଁ ସେ ଅଟୋମେଟିକାଲି ସେ ସାଇନ୍ ଅପ୍ ପାଇଁ ଅପସନ୍ ଆସିଯିବ। ତାପରେ ଏଠି କ'ଣ ହବ? ଏଠି ଯଦି ନାଁ ଦେଇଥିବେ, ଅଟୋମେଟିକାଲି ନାଁ ଆସିଯିବ, personal invitation, "Hi Mister and Mrs" or something, ଯାହା ବି ନାଁ ଦେଇଥିବେ ସେ ଆସିବ। ଯଦି ନ କମନ କରୁଛନ୍ତି, କମନ ରଖିବ। ତାପରେ ଏଠି ଆପଣ କ'ଣ କରିବେ? ଯେଉଁମାନେ ଯାହା ପାଖକୁ ଇନଭିଟେସନ ଲିଙ୍କ୍ ଯାଇଥିବ, ସେମାନେ ଏଠି ସାଇନ୍ ଅପ୍ କରିବେ। ଜଏନ୍ କ୍ରାଉଡ୍ ୱାନ୍ ନାଉ ଏଠି କ୍ଲିକ୍ କଲା ପରେ ସେ ସାଇନ୍ ଅପ୍ କରିବା ପାଇଁ ଅପସନ୍ ଆସିଯିବ। ତ ଏଠି ସାଇନ୍ ଅପ୍ କରିବା ପାଇଁ ଯାହା ବି ଏଠି ଡିଟେଲ୍ସ ମାଗିଛି, ସେ ଡିଟେଲ୍ସ ଆପଣ ଦେଖିଦେବେ। ଏଠି ସ୍ପନ୍ସର ଲିଙ୍କ୍ ଆପଣ ଚେଞ୍ଜ କରିପାରିବେନି। ଏଠି ଯାହାର ଏଠି ସାଇନ୍ ଅପ୍ କରିବାକୁ ଚାହୁଁଛେ, ତାଙ୍କର ଏଠି ନାଁ ଗାଁ ଦେଇକି ଡିଟେଲ୍ସ ଦେଇଦେଲେ ସେ ଅଟୋମେଟିକାଲି ତାପରେ ଏଟା ସବମିଟ୍ କରିବେ। ତ ଏଠି କେମିତି କ୍ରାଉଡ୍ ୱାନ୍ ଆକାଉଣ୍ଟ ଖୋଲା ହୁଏ, ସେ ରିଲେଟେଡ୍ ଗୋଟେ ଅଲରେଡି ଭିଡ଼ିଓ ବନାଯାଇଛି। ସେ ଭିଡ଼ିଓଟିକୁ ଆପଣମାନେ ଦେଖିବେ, ସେଠି ଆପଣ ଜାଣିପାରିବେ। ତ ବର୍ତ୍ତମାନ ଆମର ଏଇଟା କ'ଣ, କେମିତି ସ୍ପନ୍ସର ଲିଙ୍କ୍ କ୍ରିଏଟ୍ କରାହୁଏ, ସେଟା ଅଲମୋଷ୍ଟ ବୁଝି ଯାଇଥିବେ। ତ ନେକ୍ସଟ ମୁଁ କ୍ରାଉଡ୍ ୱାନ୍ ଆକାଉଣ୍ଟକୁ ଯାଉଛି। ତ ଏଠି ଏ ଯୋଉ ଲିଙ୍କ୍ ଯୋଉଟା ଦିଟା କ୍ରିଏଟ୍ ହେଇଛି, ଆପଣ ଯୋଉ ଲୋକଙ୍କୁ ଆପଣଙ୍କୁ ଯୋଉ ସ୍ପନ୍ସର ମେମ୍ବରକୁ ଆପଣ ରାଇଟ୍ ସାଇଡ୍ ଦେବାକୁ ଚାହୁଁଛନ୍ତି, ରାଇଟ୍ ସାଇଡ୍ ଲିଙ୍କ୍ ପଠେଇବେ। ଲେଫ୍ଟ ସାଇଡ୍ ଯୋଉମାନଙ୍କୁ ଚାହୁଁଛନ୍ତି, ଲେଫ୍ଟ ସାଇଡ୍ ଆପଣଙ୍କର ପକେଇବାକୁ ଚାହୁଁଛନ୍ତି, ସେଠି ଦେବାକୁ ଚାହୁଁଛନ୍ତି ୱେବସାଇଟ୍ର ଲିଙ୍କ୍, ଆପଣ ତାକୁ ମେଲ୍ ଥ୍ରୁରେ ସେଣ୍ଡ କରିପାରିବେ ଅର୍ ଆପଣ ହ୍ୱାଟ୍ସଆପ୍ ଥ୍ରୁରେ ସେଣ୍ଡ କରି, ଯେକୌଣସି ଆପଣ ୟା ତ ଟେଲିଗ୍ରାମ ଯେମିତି ଚାହୁଁଛନ୍ତି ସେମିତି ଏଠି ସେଣ୍ଡ କରିପାରିବେ। ଆଉ ଥରେ ଆପଣଙ୍କୁ ଏଠି ଦେଖେଇ ଦଉଛି, ପୁଣି ଆଉ ଥରେ ହୋମ୍ ପେଜକୁ ଗଲି, ସେ ଆଉ ଡିଲିଟ୍ ହବନି, ତାକୁ ହିଁ ଆପଣ କପି କରିକି ଅନ୍ୟମାନଙ୍କୁ ସେଣ୍ଡ କରିବେ। ତ ହୋମ୍ ପେଜକୁ ପୁଣି ଏଥିରେ ଆସିକି ଦେଖୁଛି, ଇନଭିଟେସନ ଲିଙ୍କ୍ କ୍ଲିକ୍ କରନ୍ତୁ। ଏଠି ଗୋଟେ ଥର ଆପଣ ଦିଟା ଲିଙ୍କ୍ କ୍ରିଏଟ୍ କରିଦେଇଛନ୍ତି, ତାହେଲେ ସେ ଅଟୋମେଟିକାଲି ଏଠି ଦେଖିବେ ମାଇ ଇନଭିଟେସନ ଲିଙ୍କରେ ଏଠି ରହିଥିବ। ଯେତେ ଥର ଆପଣ ଏଇଟା କପି କରି ଯାହାକୁ ଆପଣ ଦେବା କଥା ଆପଣ ଦେଇପାରିବେ ଆଉ ତାକୁ ସାଇନ୍ ଅପ୍ ସେମାନେ କରିପାରିବେ, କିଛି ଅସୁବିଧା ନାହିଁ। ତ ହୋପ୍ ସମସ୍ତେ ସିଷ୍ଟମକୁ ବୁଝି ଯାଇଥିବେ କେମିତି ଇନଭିଟେସନ ଲିଙ୍କ୍ କ୍ରିଏଟ୍ କରାହୁଏ। ଯାହାଙ୍କର ଡାଉଟ୍ ଥିଲା, କ୍ୱାରି ଥିଲା, ସେମାନେ ନିଶ୍ଚୟ ଭିଡ଼ିଓ ଦେଖିକି ସେମାନେ ତାଙ୍କର କାମକୁ ଆସିବ ଆଉ ଆପଣଙ୍କୁ ଆପଣଙ୍କ ଅଫଲାଇନର ହେଲ୍ପ ନେବା ଦରକାର ହବନି। ଭିଡ଼ିଓ ଦେଖିକି ଆରାମରେ ସେମାନେ ଆପଣମାନେ ନିଜ କାମ ନିଜେ କରିପାରିବେ। ତ ଆଜି ପାଇଁ thank you. Next ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ thank you, ଧନ୍ୟବାଦ, ଜୟ ହିନ୍ଦ।